ବହୁତ ସୁନ୍ଦର ଲାଗୁଛି ଏଠି ଭକ୍ତ ଆଉ ଭଗବାନଙ୍କର ମିଳନ ହେଇଛି ବଡ଼ଦାଣ୍ଡରେ। ମୋ ପାଖରେ 50ଟଙ୍କାଟେ ଥିଲା, ମୁଁ ଭାବି ନଥିଲି ଆସିବି ବୋଲି, କିନ୍ତୁ ତାର ଡୋରି ଲାଗିଲା, ମୁଁ ଆସି ପହଞ୍ଚିଲି। ଆଉ ଏଠି ଯେତେବେଳେ ଆସି ପହଞ୍ଚିଲି, ଖାଇବା ଅପାର, ମାନେ ଭକ୍ତମାନେ ବିନା ଟଙ୍କାରେ ଖାଇପାରୁଛନ୍ତି, ପିଇ ପାରୁଛନ୍ତି, ଯୋଉଟା ଖୁସି ଲାଗିଲା। ଯାହା ହଉ ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
तो हमारा नसीब अच्छा था, भगवान ने हमें बुला लिया।
ରଥରେ ବିରାଜମାନ ଠାକୁର ଆଉ ଭକ୍ତ ଭଗବାନଙ୍କ ଭିତରେ ଏଇ ଯେଉଁ ସମ୍ପର୍କ, ଭକ୍ତ ଆସୁଛନ୍ତି ରଥ ଉପରେ ଭଗବାନଙ୍କୁ ଦର୍ଶନ କରିକି ଯାଉଛନ୍ତି। ଇଏ ହେଉଛି ନନ୍ଦିଘୋଷ ରଥ। ଯଦି କହିବା ଆଜି ନନ୍ଦିଘୋଷ ରଥ ଟାଣା ଆରମ୍ଭ ହଉ ହଉ ଯେଉଁ ସମୟ ନିଘଣ୍ଟ କରାଯାଇଥିଲା, ସମୟ ଶେଷ ହୋଇଯାଇଥିଲା, ସେଥିପାଇଁ ନନ୍ଦିଘୋଷ ରଥରେ ଆଜି ଠାକୁର ରହିବେ। ନନ୍ଦିଘୋଷ ରଥ ଟଣା ହେଇପାରିନାହିଁ। ତ ଯେଉଁ କଥା କୁହାଯାଉଥିଲା, ଭକ୍ତମାନେ ଅଳ୍ପ ସମୟ ପାଇଁ ଦେଖିବା ପାଇଁ ପାଆନ୍ତି, ଏଥର କିନ୍ତୁ ଗୋଟିଏ ରାତି ପୁରା ଆଜି ଭକ୍ତମାନେ ଦର୍ଶନ କରିବେ। ଭାଇ, कहाँ से आप?
हम महाराष्ट्र से, महाराष्ट्र से।
मैं बोलता हूँ, बारामती पूना महाराष्ट्र से है हम। हाँ।
इसके बाद में
हम यहाँ आए घूमने क्योंकि ये चार धाम में का एक मंदिर है। आज इसकी रथ यात्रा रहती है साल में एक बार, इसलिए रथ यात्रा हम देखने आए हैं। तो आप कुछ बता सकते हैं क्या इस रथ यात्रा के बारे में?
और क्या क्या जानते हो?
मैं इतना ही जानता हूँ, अभी घूमूंगा जितना मुझे मालूम है।
पहली बार, ये पहली बार?
फर्स्ट टाइम है मेरा। हाँ, फर्स्ट।
जो 53 साल के बाद पहली बार हुआ है एक दिन में तीन तीन यात्रा।
हाँ, तो हमारा नसीब अच्छा था, भगवान ने हमें बुला लिया।
ମାଉସୀ, କୋଉଠୁ ଆସିଛ?
কালকে।
କୋଉଠୁ ଆସିଛ?
কালকে।
कहाँ से, कहाँ से?
এইখানে পুরী। বাঁকুড়া।
ପ୍ରତିବର୍ଷ ଜଗା ଦର୍ଶନ କରନ୍ତି ରଥରେ, ଏ ବର୍ଷ ମଧ୍ୟ ଜଗା କଲେ, କିନ୍ତୁ ଏଥର 2 ଦିନ କରିବେ, ଆଜି କଲେ କାଲି ମଧ୍ୟ କରିବେ।
হ্যাঁ, কালকে থাকবো, কালকে থাকবো, পরশু দিনে বাড়ি যাবো।
ନିଶ୍ଚିତ ଭାବେ। ଭାଇ, କୋଉଠୁ ଆସିଛନ୍ତି?
ଆମର ଭୁବନେଶ୍ୱରରୁ ଆସିଛି। ଆଉ ଆଜି ରାତି ସାରା ପୁରା ଜଗନ୍ନାଥ ରହିବେ ପୁରା ବଡ଼ ଦାଣ୍ଡରେ, ତ ଏଇଟା ଗୋଟେ ଖୁସିର କଥା ଆଉ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଠି ଭକ୍ତ ଆଉ ଭଗବାନଙ୍କର ମିଳନ ହେଇଛି ବଡ଼ ଦାଣ୍ଡରେ। ମୋ ପାଖରେ 50ଟଙ୍କାଟେ ଥିଲା, ମୁଁ ଭାବି ନଥିଲି ଆସିବି ବୋଲି, କିନ୍ତୁ ତାର ଡୋରି ଲାଗିଲା, ମୁଁ ଆସି ପହଞ୍ଚିଲି। ଆଉ ଏଠି ଯେତେବେଳେ ଆସି ପହଞ୍ଚିଲି, ଖାଇବା ଅପାର, ମାନେ ଭକ୍ତମାନେ ବିନା ଟଙ୍କାରେ ଖାଇପାରୁଛନ୍ତି, ପିଇ ପାରୁଛନ୍ତି, ଯୋଉଟା ଖୁସି ଲାଗିଲା। ଯାହା ହଉ ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, କୋଉଠୁ ଆସିଛନ୍ତି? ଆଜି 2 ଦିନ ପାଇଁ ଜଗା ରହିବେ ରଥରେ, ନନ୍ଦିଘୋଷ ରଥ କାଲି ପୁଣି ଟଣା ହବ।
ମୁଁ କଣାସୁର ଆସିଛି। କଦାଚିତ କାଳିନ୍ଦତ ବିପିନ ସଙ୍ଗୀତ କବର ମୁଦା ଭୀର ବଦନ କମଳ ସତ ମଧୁପ ରମ୍ଭା ଶମ୍ଭୁ ବ୍ରହ୍ମେଶ୍ୱରପତି ଜଗନ୍ନାଥ ପଦଚିତ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜଗତର ନାଥ ଜଗନ୍ନାଥଙ୍କର ଆଜି ପବିତ୍ର ରଥ ଚାଳରେ ଆଜି ଲକ୍ଷ ଲକ୍ଷ ଭକ୍ତ ଆଜି ରୁଣ୍ଡ ହୋଇଛନ୍ତି। ଆଜି ମୁଁ ଜଗନ୍ନାଥଙ୍କୁ ଆଜି ଏଇ ପୁରୀ ବଡ଼ଦାଣ୍ଡରେ ଗୋଟିଏ କ୍ଷମା ମାଗୁଛି। ବିଶ୍ୱ ଦରବାରରେ ଭାରତବର୍ଷ ଏକ ନମ୍ବର ଦେଶ କେମିତି ହଉ, କେମିତି ବିଶ୍ୱ କେମିତି ଯୁଦ୍ଧରୁ କେମିତି ସବୁଥିରୁ ମୁକ୍ତି ପାଉ, ଏବଂ ମୁଁ ଏତିକି କାମନା କରୁଛି। କରୋନା ଭଳି ମହାମାରୀ ରୋଗ ଯେଉଁଭଳିଆ ଆକ୍ରାନ୍ତ କଲା, ଆଜି ସମସ୍ତେ ଗୋଟାଏ ସ୍ୱରରେ ସମସ୍ତେ ଜୟ ଜଗନ୍ନାଥ ନାମ ସବୁ ଧ୍ୱନିରେ ସେ ରୋଗ ଆଜି ପଳାୟିତ ହୋଇଛି। ମୁଁ ଏତିକି ମାଗୁଛି ପ୍ରଭୁ, ଓଡ଼ିଶାବାସୀ କେମିତି ଶାନ୍ତି ସୁଖ ଶାନ୍ତିରେ ସମୁଦ୍ର ରାଜ୍ୟ ହେଉ।
ଚଳିତ ଥର କିନ୍ତୁ ଗୋଟେ ନିଆରା ଜିନିଷ ଦେଖିବା ପାଇଁ ମିଳିଛି, ତିନୋଟି ପର୍ବ ଆଜି ଗୋଟିଏ ଦିନରେ। ଯଦି କହିବା ତିନୋଟି ଯାକ ପର୍ବ 53 ବର୍ଷ ତଳେ ପଡ଼ିଥିଲା, ଆଜି ପୁଣି ଥରେ ଗୋଟିଏ ଦିନରେ।
ମୁଁ ତ ଶୁଣୁଥିଲି 1971 ନା 72 ମସିହାରେ ବୋଧେ ଇଏ ପର୍ବ ପଡ଼ିଥିଲା। ଆଜି ଏ ପର୍ବ ଆଜି ଏକ ସାରା ଭାରତବର୍ଷ ବି ସାରା ରାଜ୍ୟ ବି ସମସ୍ତେ ଆଜି ଉତ୍ସବମୁଖର ହୋଇଛନ୍ତି। ସମସ୍ତଙ୍କୁ ଗୋଟେ ଚିନ୍ତା ଥିଲା ଏ ଗୋଟେ ଦିନ କେମିତି ତିନିଟା ପର୍ବ ହେବ। ଆଜି ମୁଁ ପ୍ରଶାସନକୁ ଆଜି ଧନ୍ୟବାଦ ଦେଉଛି ଏବଂ ସେବାୟତ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଗୋଟାଏ ଦିନରେ ତିନିଟା ପର୍ବ ଆଜି ସାରିବାରୁ ଆଜି ସମସ୍ତଙ୍କୁ ମୁଁ ଆମ ତରଫରୁ ଧନ୍ୟବାଦ ଦେଉଛି।
ଆପଣମାନେ ଶୁଣୁଥିଲେ ଯେ ଭକ୍ତ ଭଗବାନଙ୍କ ଭିତରେ ଥିବା ଯେଉଁ ସମ୍ପର୍କ ତାହା କୋଉଠି ନା କୋଉଠି ନିବିଡ଼ ହେଇଛି, କାରଣ ଭକ୍ତଙ୍କ ପାଖକୁ ଭଗବାନ ଆସିଛନ୍ତି ଦର୍ଶନ ଦେବା ପାଇଁ, ତା ବି ଗୋଟିଏ ଦିନ ନୁହେଁ, ଦୁଇ ଦୁଇ ଦିନ ଧରି ରଥରେ ରହିବେ ଜଗା ଏବଂ 2 ଦିନ ଧରି ଭକ୍ତମାନେ ଜଗାଙ୍କୁ ଦର୍ଶନ କରିବେ ରଥ ଉପରେ। ଅପେକ୍ଷା ରହିଛି କାଲି ପୁଣି ଥରେ ସକାଳୁ ରଥ ଟଣା ହେବ ଆଉ ସମସ୍ତ ଭକ୍ତମାନେ ରଥ ଟାଣିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।